ଜୁହାର, ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଲୋକର ଖବର କି। ଆଜି ଆମର ନେତା କାର୍ଯ୍ୟକ୍ରମରେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଗାଇସିଲେଟ ପଞ୍ଚାୟତର ସରପଁଚ୍ ଶରତ କାଲୋ ଆଜ୍ଞା। ସାର୍, ଆପଣଙ୍କୁ ଲୋକର ଖବର କି ସ୍ୱାଗତ।
ଆଜ୍ଞା, ନମସ୍କାର।
ସାର୍, ଆପଣ ଏ ରାଜନୀତି କି କେନ୍ତା କରି ଆସିଲେ?
ରାଜନୀତି ଗୋଟେ ସମାଜସେବା କାର୍ଯ୍ୟ ବୋଲିକରି ଆଗ ଲୋକ ଯେନ୍ ହିସାବେ କହୁଥିଲେ, ସେଟାକେ ଅନୁଧ୍ୟାନ କରିଛେ ମୁଁ। ଆର୍ ମୂଳରୁ ବି ମୋର୍ ପଢ଼ା ଦିନୁ ବି ମୁଇଁ ଲୋକଙ୍କର ସେବା ସବୁବେଲେ କରୁଛି। ଆଉ ଏଇଟା ଗୋଟେ ଲୋକ ସେବା ବୋଲିକରି ଇଚ୍ଛା ପ୍ରକାଶ କରିକରି ମୁଁ ରାଜନୀତିକେ ଆସିଛି।
ଏ ରାଜନୀତିରେ କେତେ ବଛର ହେଲାନ ଅଛନ୍ ଆପଣ?
ରାଜନୀତିରେ ଇ ବର୍ଷ ଏଇଟା ସରପଞ୍ଚରେ ମୁଇଁ ନିଯୁକ୍ତି ପାଇଛେ। ଆଉ ତାର ଆଗରୁ ଅନ୍ୟମାନଙ୍କର ସାଙ୍ଗେ ଆନା ଜାନା କରୁଥିଲି, ଯେନ୍ ପୁରୁଣା ସରପଞ୍ଚ ମାନେ ଥିଲେ ତାଙ୍କର ସାଙ୍ଗେ ଆସିକରି ଲୋକଙ୍କର ଭଲ ମନ୍ଦ ବି ବୁଝବାର୍ ଲାଗି ମୁଇଁ ଅନେକ ଥର ଚେଷ୍ଟା କରିଛି।
ଆପଣଙ୍କର ଏ ଇଲାକାରେ କାଣା ସବୁ ଲୋକର ଲାଗି କରବାର ବହୁତ ଜରୁରୀ ହେ ବୋଲି ଆପଣ ଇହାଦେ ଭାବୁଛନ୍ ବୁଲିଲା ପରେ?
ସରପଞ୍ଚ ହେଲା ପରେ ତ ମୁଖ୍ୟତଃ ମୁଇଁ ବାର୍ଦ୍ଧକ୍ୟ ଭତ୍ତାକେ ନଜର କରିଥିଲି, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଇହାଦେ ଅନେକ ଆମର ସରପଞ୍ଚ ସଂଘ ଅପିଲ କଲା ଭିତରେ ତାହାକେ ପରିପୂର୍ଣ୍ଣ କରିଛନ୍ ଏବଂ ଆମେ କମ୍ ସେ କମ୍ ଆମର୍ ପଞ୍ଚାୟତରେ ତାର୍ମାନେ 40ରୁ 45 ଦିନ ଭିତରେ 147 ଲୋକେ ଆମେ ପେନ୍ସନ୍ ଦେଇପାରିଛୁ। ସେଥିରେ ଆମେ ଗ୍ୟାସଲେଟ୍ ପଞ୍ଚାୟତରେ 147 ଲୋକେ ଆମେ ପେନ୍ସନ୍ ଅଲରେଡ଼ି ଦେଇସାରିଛୁ। ଆର୍ ତାର୍ ସାଙ୍ଗେ ଗୋଟେ ବହୁତ ପ୍ରକାର ଅସୁବିଧା ଇହାଦେ ହେବାର୍କେ ପଡ଼ୁଛି ପେନ୍ସନ୍ରେ। ମଧୁବାବୁ ପେନ୍ସନ୍ ତ ଆମେ ହାତକେ ହାତ ଦେଇଦେଲୁନ। ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯଦି ସରକାର ହାତକେ ହାତ ଦେବାର ସୁବିଧା କରିଦେଲେ, ବୁଢ଼ା ବୁଢ଼ୀମାନେ ଯେନ୍ ଆସୁଛନ୍ ଯାଉଛନ୍ ତାକୁ ଲାଗି ତକଲିଫ ହେଉଛି, ଯଦ୍ୱାରା କି ଆମେ ସରପଞ୍ଚ ମାନେ ବହୁତ ତାର୍ ମାନେ ଅସୁବିଧା ଫିଲ୍ କରୁଛୁ।
ଆପଣ ସରପଞ୍ଚ ହେଲା ଦିନ କେନ୍ କେନ୍ କାମରେ ବେଶୀ ସମୟ ଦଉଛନ୍ ଆପଣ?
ମେନଲି ହଉଛି ଆଜ୍ଞା ଦେଖୁନ୍, ଏଇଟା ଗୋଟେ ଆମର ବ୍ଲକଟା ହେଡ଼କ୍ୱାର୍ଟର ପଞ୍ଚାୟତ ରହୁଛେ ବ୍ଲକ ସାଙ୍ଗେ ମିଶିକରି। ଗୋଟେ ପ୍ରକାର ଦେଖିଲେ ଇହାଦେ ଆସିଲେ ଗୋଟେ NSC ଅଞ୍ଚଳ ହିସାବେ ଜଣାଗଲା। କାରଣ ହେଲା ତହସିଲ ଅଛେ, କୋର୍ଟ ଅଛେ, ଡକ୍ଟରଖାନା ଅଛେ, କାଲ ପରଦିନ ଆର୍ ବି ବଡ଼ ବଡ଼ ଅଫିସ୍ ଖୋଲବା। ଆମର ଇନ ବଡ଼ ପ୍ରୋବ୍ଲେମ୍ ହେଉଛି ପାଣିର ସମସ୍ୟା, ଯେନ୍ଟାକି ପିଇବାର୍ ପାଣି ନଳକୁଆଁ ଖୋଲିଲେ ବାହାରେ। ଯଦି ବି ପାଏନ୍ ବାହାରସି ବେଲେ ଲୁହା ଟାଇପ୍ର ପାଏନ୍ ବାହାରସି, ନଳକୁଆଁ ସକ୍ସେସ୍ ନିସି। ଆମେ ପାଏନ୍ ଥିନ୍ ବେଶୀ ସମୟ ଦେଉଛୁ। ଆର୍ ଗୋଟେ ପ୍ରକାର ଇ ଖରା ମାସେ ଆମେ ପାଏନ୍ରେ ସକ୍ସେସ୍ ହେଇଛୁ। ଆର୍ ଆଗ୍କେ ବି ବାରମ୍ବାର ଚେଷ୍ଟା କରୁଛୁ କେନ୍ତା କରି ଲୋକ୍ ଠିକ୍ ହିସାବେ ପାଏନ୍ ଟିକେ ପାଇବେ। ଆଉ ଗଭର୍ଣ୍ଣମେଣ୍ଟ ବି ଇହାଦେ ଦେଇଛି ବସୁଧା ଯୋଜନା। ବସୁଧା ଯୋଜନା ଯଦି ସକ୍ସେସ୍ ହେଉଛି, ମାନେ ଆମର୍ ଅଞ୍ଚଳର ସବୁ ପାଏନ୍ ଟିକେ ପିଇ ପାରବେ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଯେନ୍ ପଞ୍ଚାୟତର ଅଯଥା କ୍ଷତିଟେ ହେଉଛି, ସେଟା ବଞ୍ଚିତ ହେବା ବୋଲି ଆଶା ରଖୁଛି।
ଆପଣଙ୍କର ଯେନ୍ କୁଟୁମ୍ବର ଲୋକେ ଆପଣଙ୍କୁ କେତେ ସହଯୋଗ କରୁଛନ୍ ଏ କାମରେ?
ଦେଖ, କୁଟୁମ୍ବ ହେଲେ ସବେ ଟିକେ ଫିଲ୍ କରୁଛନ୍। କାରଣ ହେଲା ମୁଇଁ କମ୍ ସେ କମ୍ ସକାଳର 6ରୁ ରାତିର 10 ବଜେ ତକ୍ କେବଳ ବାହାରେ ମୁଇଁ ରହୁଛେ। ଯେତେବେଲେ ଦେଖିଲେ ବି ଲୋକଙ୍କର ସମସ୍ୟା ବୁଝୁଛେ। ଆମର ପାଞ୍ଚ ଖଣ୍ଡ ଗାଁ ରହୁଛେ, ପାଞ୍ଚ ଖଣ୍ଡ ଗାଁକେ ଦିନକ ଘାଏ ସିଓର ଯାଏସି ବୋଲି, ଯେନ୍ଟାକି ମୁଇଁ ପରିବାରକେ ବହୁତ କମ୍ ସମୟ ଦେଇପାରୁଛେ। ମାନେ ପରିବାର ଲୋକ ଟିକେ ମୋର୍ ଉପରେ ଅଶାନ୍ତି ଫିଲ୍ କରୁଛନ୍, କିନ୍ତୁ ସେବା ବୋଲିକରି ମୁଇଁ ଇ ଜିନିଷ୍କେ ଭାବିଛେ। ଆଉ ମୋର୍ ପରିବାର ଅପେକ୍ଷା ମୋର୍ ପଞ୍ଚାୟତ ମୋର୍ ପରିବାର ହିସାବେ ମୁଇଁ ନେଇଛେ। ପରିବାରକେ କମ୍ ସମୟ ଦେଇକି ଲୋକଙ୍କର ସେବା ଟିକେ ବେଶୀ କରବାର୍ ଲାଗି ଚେଷ୍ଟା କରୁଛେ।
ଆଗକେ ଆଉ କାଣା କରିବେ ଆଉ କାଣା ଯୋଜନା ଅଛି ଆପଣଙ୍କର କି ମୁଇଁ ସରପଞ୍ଚ ହେଲା ଭିତରେ ଇ ସବୁ କାମ କରମି ବୋଲି କାଣା ଭାବିଛନ୍ ଆପଣ?
ଇଟା ଆଗକେ ତ ବହୁତ କିଛି କରବାର୍କେ ଇଚ୍ଛା ଥିଲା। ଦେଖୁଛୁ ଯେ ଆମେ ନାମକୁ ମାତ୍ର ସରପଞ୍ଚ ଅଛୁ, ବାକି ଆମର ଦ୍ୱାରା ଆର୍ କିଛି ନି ହେବାର୍ ଇହାଦେ। ପ୍ରତି ସରପଞ୍ଚ ମାନେ ପଦବୀରେ ବସିଛୁ, କିଛି କରିନି ପାରବାର୍। କାରଣ ହେଲା ଆପଣ ଦେଖୁନ୍, ଆମ ଓଡ଼ିଶା ନବୀନ ଓଡ଼ିଶା, ପ୍ରତି ଗ୍ରାମ ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ହେଲେ ଏତେବେଲେ ତକ୍ ଗୋଟେ ଗୋଟେ ସରପଞ୍ଚ କାଣା କେହିନି ସରପଞ୍ଚ ଜାଣିନି ପାରବାର୍ ତେ ଯେ ସେ ପଇସାଟା କାହାର ମାଧ୍ୟମରେ ହେବା, ସେ ପଇସାଟା କେନ ବ୍ୟୟ ହେବା, ସେ ପଇସାକେ କିଏ ବ୍ୟବହାର କରବା, କିଏ ଜାଣିନି ପାରବାର୍ ତେ। କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛେ ପ୍ରତି ଗ୍ରାମ ପଞ୍ଚାୟତକେ 50 ଲକ୍ଷ ଟଙ୍କା ମିଳିବ। ଲୋକ ଆମର ଉପରେ ଆଶା ଇଆ ଯେ ପଞ୍ଚାୟତକେ ଯେହେତୁ 50 ଲକ୍ଷ ହେବା, ସରପଞ୍ଚ ଆମର ଗାଁ ଲାଗି କିଛି ନା କିଛି କରିବେ ବୋଲିକି। ସେ ଜିନିଷଟା ଆମେ ଜାଣି ପାରବା। ସେଥିର ଲାଗି ଏ ପ୍ରକାର ପ୍ରୋବ୍ଲେମ୍ ମାନେ ଅନେକ ଜିନିଷ ରହୁଛି।
14 CFC ହେଲା କି 15 CFC ହେଲା, ଯେନ୍ଟା ବି ଆସିଛେ ଗଭର୍ଣ୍ଣମେଣ୍ଟରୁ, ଆଗ ସରପଞ୍ଚ ମାନେ ନିଜର ହିସାବେ କାଗଜପତ୍ରରେ କରୁଥିଲେ କାମ। ଇହାଦେ ଅନଲାଇନ୍ ସିଷ୍ଟମ୍, ସିଆଡ଼ୁ ରିପୋର୍ଟ ପଠଉଛନ୍। ମାନେ ୱାଟର ସପ୍ଲାଇରେ ଆମେ ଏତେ ଟଙ୍କା ଦେବାର୍ ଲାଗି ବାଧ୍ୟ, ସାନିଟାଇଜେସନରେ ଏତେ ଟଙ୍କା ଦେବାର୍ ଲାଗି ବାଧ୍ୟ, କାଗଜପତ୍ରରେ ଏତେ ଟଙ୍କା କ୍ଷତି କରବାର୍ ଲାଗି ବାଧ୍ୟ। ତାକର ହିସାବେ ଯେନ୍ ଟାଇମ୍କି ଆମେ ଖର୍ଚ୍ଚା କରୁଛୁଁ, ମାନେ ଠିକ୍ ହିସାବେ ଆମେ କାମ କରବାର୍ ଲାଗି ଆମକେ ବହୁତ
ଟିକେ ଅଟକାବାର ଲାଗି ଚାହିଁମି ସାର୍, ଆପଣ ଯେନ୍ କହିଲେ ନା କି ମାତ୍ର ସରପଞ୍ଚ।
ଆଜ୍ଞା।
ମାନେ ଆପଣ କହିବାର୍ କେ ଚାହୁଁଛନ୍ ଯେ ସରପଞ୍ଚ ହଉଛୁ, ଲେକିନ୍ ଆମର ଦ୍ୱାରା କିଛି ନାଇଁ ହେବାର।
କିଛି ନାଇଁ ହେବାର ମ୍ୟାଡ଼ାମ।
ତାର ଲାଗି ଦାୟୀ କିଏ? କାଣା ହେଲେ ଆପଣ ସରପଞ୍ଚ, ଆପଣ ଯେହେତୁ ଜନପ୍ରତିନିଧି, ଆପଣଙ୍କୁ ଲୋକ ଭୋଟ ଦେଇକି ଜିତଉଛନ୍, ଆପଣ ସରପଞ୍ଚ ହଉଛନ୍, ଆପଣ କିଛି କରି ନା ପାରବା। ତ ଏନ୍ତା କାଣା କଲେ ଆପଣ ସେବା କରିପାରବେ, ଲୋକଙ୍କର ସବୁ ସୁବିଧା କରିପାରବେ?
ତାର ଆଗରୁ ଦେଖୁନ୍, କରୋନା ପିରିୟଡ଼ ଥିଲା। କରୋନା ପିରିୟଡ଼ରେ ପ୍ରତି ସରପଞ୍ଚକେ ଯେନ୍ତା କଲେକ୍ଟର ପାୱାର ଦେଇଯାଇଥିଲା ଗଭର୍ଣ୍ଣମେଣ୍ଟ, ସେ ପାୱାରଟା ପୁଣି ଥରେ ଫେରିକା ସରପଞ୍ଚ ମାନକେ ରିଟର୍ନ କଲେ ଏବଂ ସରପଞ୍ଚର ହିସାବେ ଯଦି ଆକ୍ସନ୍ ପ୍ଲାନ୍ ବନାଯିବ, ନିଶ୍ଚିତ ଭାବେ ସକ୍ସେସ୍ ହେବ ଆର୍ ପ୍ରକୃତରେ ଗାଁ ମାନକେ ଉପକୃତ ହେବେ। ଆଉ ଇହାଦେ ବ୍ୟକ୍ତିଗତ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ସର୍ବନିମ୍ନ ସ୍ଥାନରେ ରହୁଛି। ଆମର ଚାରିଟା ବ୍ଲକ ଯେନ୍ଟାକି ମାଇଗ୍ରେସନରେ ନିଆଯାଇଛି, ଗାଇସିଲେଟ, ପାଇକମାଲ, ଝାରବନ୍ଧ, ପଦମପୁର, ଚାରିଟା ବ୍ଲକକେ ଯେହେତୁ ନିଆଯାଇଛି, ଆମର ଇନ ଲେବର ଦାଦନ ଖଟି ଯିବାର୍ ଲାଗି ବାଧ୍ୟ। କାରଣ ଇନ ମରୁଡ଼ି ପ୍ରକଳ୍ପ ଅଞ୍ଚଳ ବୋଲି ଓଡ଼ିଶା ସରକାର ବି ଭଲ ଭାବେ ଜାଣିଛନ୍। ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଭାତ ହାଣ୍ଡି ନାମକୁ ମାତ୍ର, କିନ୍ତୁ ଆମେ ତଳରେ ରହୁଛୁ। ଇ ଜାଗାରେ ମରୁଡ଼ି ଏକା ହେବ, ସେଥିର ଲାଗି ଇନ ଲୋକ ଦାଦନ ଖାଟି ଯିବା ଲାଗି ବାଧ୍ୟ ହେସନ୍। MGNREGରେ ଆମକେ କାମ ଦିଆଯାଉଛି, ଆମେ କାମ କରୁଛୁଁ, ହାଇଏଷ୍ଟ କାମ ବି କରୁଛୁଁ, କିନ୍ତୁ ଠିକ୍ ହିସାବରେ ଲେବର ପଇସା ନି ପାଇ ପାରବାର୍। କାରଣ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୁଟେ ସ୍କିମ୍ ପକଉଛେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଟେ ସ୍କିମ୍ ପକଉଛେ। ସେଥିର ଲାଗି ଆମକେ କାମ କରବାର୍ ଲାଗି ତକଲିଫ ହଉଛେ। ଯେନ୍ଟାକି ସପୋଜ ଧରିନୁ 5 ଲକ୍ଷ ଟଙ୍କାର ଗୁଟେ ମାଟି କାମଟେ ହେଲା, ଗୁଟେ ପୋଖରୀଟେ ଖୋଲାଗଲା, ସେନ୍କେ ଯିବାର୍ ଲାଗି କଂକ୍ରିଟ ରାସ୍ତାଟେ ଦରକାର, ସେନ ସେଟା ବ୍ୟବହାର କରବାର୍ ଲାଗି ବାଥିଂ ଷ୍ଟେପ୍ଟେ ଦରକାର, ପାଏନ୍ ଆବାର୍ ଲାଗି ଗୁଟେ ରାସ୍ତାଟେ ଦରକାର, ପାଏନ୍ ବାହାର କରବାର୍ ଲାଗି ଗୁଟେ ରାସ୍ତାଟେ ଦରକାର। ସେଥିର ଲାଗି ଇହାଦେ ତକଲିଫ ହଉଛେ ଆମକେ। କାଣା ସେ ବନ୍ଧଟା ପୁରି ଗଲା, କିଛି ବ୍ୟବହାର ନାଇଁ ହେଇପାରେ। ମାଟି କାମ ହଉଛେ, ଲୋକ ବି ଗୋଟେ ପ୍ରକାର ଠିକ୍ ହିସାବେ ପଇସା ପାଉଛନ୍, ସମ୍ପୂର୍ଣ୍ଣ ଭାବେ ଠିକ୍ ହିସାବେ ପଇସା ନାଇଁ ପାଇବାର୍। ଗୋଟେ ପ୍ରକାର ମିନିମମ୍ଟା ପାଉଛନ୍, ମ୍ୟାକ୍ସିମମ୍ଟା ନାଇଁ ପାଇପାର୍। ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସାକେ ହ୍ୟାଙ୍ଗ କରିଦେଇଛନ୍, କେତେ ଦିନ ପରେ ସେଟା ଖୋଲିବ? କିନ୍ତୁ ଲୋକ ବାରମ୍ବାର ଆସିକରି ପଞ୍ଚାୟତର ଦ୍ୱାରସ୍ଥ ହଉଛନ୍। ଆମେ ବୁଝାଲା ବେଲକେ ସେମାନେ ବୁଝିକରି ଯାଉଛନ୍, ଆମର ଉପରେ ବିଶ୍ୱାସ ରଖୁଛନ୍, ପଇସା ପାଇବେ ସେମାନେ, କିନ୍ତୁ ଲେଟ୍ ପ୍ରୋସେସ୍ ହଉଛି।
ସାର୍, ଗୋଟେ ସରପଞ୍ଚ ହିସାବେ ଆପଣ ସରକାରକୁ କାଣା କହିବାର୍ ଲାଗି ଚାହିଁବେ ଯେ ଇ ସୁବିଧାଟା କରୁନ୍ ଯେ ଆମେ ଆମର ପାୱାରଟା ପାଇମୁ, ଆମେ କିଛି ଲୋକଙ୍କର କରିପାରମୁ ବୋଲି?
ଆଜ୍ଞା।
ଆମର ଚ୍ୟାନେଲ ମାଧ୍ୟମରେ କାଣା କହିବାର୍ କେ ଚାହିଁବେ ଆପଣ?
ମୁଇଁ ସରକାରକୁ ଅନୁରୋଧ କରମି ଯେ ପହଲା ମଧୁବାବୁ ପେନ୍ସନ୍ ଯେନ୍ତା ହାତକେ ହାତ ଦେବାର୍ ଲାଗି ଗ୍ରହଣ କରାଗଲା, ଇନ୍ଦିରା ଗାନ୍ଧୀ ପେନ୍ସନ୍ ବି ହାତକେ ହାତ ଦିଆଯାଉ। ତାର୍ ସାଙ୍ଗେ PDS ବାବଦ ଅତି ନିମ୍ନ ଲୋକ ରହିଯାଇଛନ୍, PDSରୁ ବି କିଛି ନା କିଛି ନୂଆ ନୂଆ PDS ଦେବାର୍ ଲାଗି ଯଦି ସରକାର ବ୍ୟବସ୍ଥା କଲେ ଖୁସି ଲାଗ୍ବା। ତାର୍ ସାଙ୍ଗେ ଆମର ଆଉ ଗୋଟେ ଯେନ୍ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଡାଇରେକ୍ଟ ସରକାର ଯେନ୍ ଦେଉଛନ୍, ସରପଞ୍ଚ ମାନଙ୍କର ହାତେ ବି ଅତି କମ୍ରେ 10ଟା ଦେଲେ।
ହଁ, ଯେହେତୁ ଗୋଟେ ସରପଞ୍ଚ ହେଇଛ, କିଛି ତ ଆମର ହାତେ ରହିବାର କଥା।
ଆମର ହାତେ ରହିଲା, 10ଟା ବି ରହିଲା, ମାନେ ଠିକ୍ ଗରିବ ଲୋକ। ଇହାଦେ ବି ମ୍ୟାଡ଼ାମ ଠିକ୍ ଲୋକମାନେ ଘର ନି ପାଇବା, ଥିଲା ଲୋକ ଘର ପାଉଛନ୍, ଯେ ପାଇବାର୍ ଲୋକ ବି ପାଉଛେ, କିନ୍ତୁ ଯେ ନିରୀହମାନେ ରହିଯାଇଛନ୍ ଝୁପଡ଼ି ପଟାତି, ତାହାକୁ ଆମେ ଘର ଟିକେ ଦେଇପାରତୁ ଠିକ୍ ଦେଖିକରି। ତାର୍ ସାଙ୍ଗେ ସାଙ୍ଗେ MGNREGରୁ ଯେନ୍ ପେମେଣ୍ଟ କରାଯାଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶେଇକରି ଯଦି ପଇସା ପକାଦି, ପ୍ରକୃତରେ ହିତାଧିକାରୀ ପଇସାଟା ପାଏତା। ଆଉ ମେଟେରିଆଲ୍ସ କାମ ଯଦି ଖୋଲା ଯାତା ବୋଇଲେ ପ୍ରତି ଗାଁରେ କିଛି ନା କିଛି ବାଥିଂ ଷ୍ଟେପ୍, ଏମର୍ଜେନ୍ସି ୱାଲ୍ କାମ କିମ୍ବା କଲଭର୍ଟ, ଇ ଜିନିଷ ମାନେ ହେଇପାରତା। ଏଇଟା ମୁଇଁ ସରକାରକୁ ଅନୁରୋଧ କରୁଛି।
ଆପଣଙ୍କର ବହୁତ ଦାମକିଆ ସମୟ ଦେଇଥିବା ଲାଗି ଆମକୁ ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।